ରାଜରାସ୍ତାରେ ଅଭିନେତାଙ୍କର କଳି, ରାସ୍ତା ଉପରେ ମାରପିଟ କରୁଛନ୍ତି ଅଭିନେତା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଅଭିନେତା ମନୋଜ ମିଶ୍ରଙ୍କର ପିଛା ଛାଡୁନି ବିବାଦ। କଟକ ଦରଘା ବଜାର ଥାନାରେ ଏତଲା ଦେଲେ ନିର୍ଦ୍ଦେଶକ ସଂଘ ଉପସଭାପତି ବବି ଇସଲାମ। ଜୀବନରୁ ମାରିଦେବା ପାଇଁ ଧମକ ମିଳିବା ପରେ ଥାନାରେ ଏତଲା ଦେଇଛନ୍ତି ବବି। ତେବେ ଏହାପରେ ଆଜି ଡିସିପି ଅଫିସ ଆଗରେ ହିଁ ମନୋଜ ମିଶ୍ର ଓ ବବି ଇସଲାମ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉଭୟଙ୍କୁ କାବୁ କରି ପୋଲିସ ସ୍ଥିର ନିୟନ୍ତ୍ରଣ କରିଛି। ତେବେ ସିପି ଅଫିସରେ ପହଞ୍ଚି ଉଭୟ ପକ୍ଷ ରଖୁଥିବା ବେଳେ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ତେବେ ବବି ଇସଲାମଙ୍କର କହିବା ଅନୁସାରେ, ମଙ୍ଗଳବାର ଦିନ ଏକ ଟିଭି ଶୋରେ ରାଣ୍ଡି ପୁଅ ଅନନ୍ତା ବିତର୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ମନୋଜକୁ ପ୍ରତ୍ୟକ୍ଷ ଭାବରେ ଉଦ୍ଧତ୍ୟାମି କରୁଥିବା କହିଥିଲେ ବବି। ତେବେ ଏହାପରେ ବବିଙ୍କୁ ଫୋନ୍ କଲ୍ ଜରିଆରେ ଆସିଥିଲା ହତ୍ୟା କରିଦେବାର ଧମକ। ତେବେ ମନୋଜ ମିଶ୍ର ଏବଂ ତାଙ୍କ ବନ୍ଧୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା କହିଛନ୍ତି ବବି ଇସଲାମ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବବି। ନମସ୍କାର।